ଆଜି କିନ୍ତୁ ପାଠ ପଢା ଷ୍ଟାର୍ଟ। ମୁଁ ପଳେଇବ ତ ପାଠ ପଢା ତମେ
ଜାଣିଥିବେ ଝିଅ ବିଦା ହେବା ସମୟଟା କେମିତି କଷ୍ଟ। ତ ସବୁ କଷ୍ଟ ଭିତରେ ଆଜି ଏଇ ଘର ପହଞ୍ଚିକି ମନେ ହେଉଛି ମାନେ ସବୁଆଡ଼େ ଯେମିତି ବାପା ଡାକୁଛନ୍ତି ମିନୁ ମିନୁ, ମା ଡାକୁଛି ମିନୁ ମିନୁ, ଚାଲିଆ ଖାଇବୁ ହାଏ, ସବୁ ଏକା। ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଏଇ ଦିନଟା ଆରମ୍ଭ କରିଥିବେ। ବହୁତ ଭଉଣୀ ଭାଇମାନଙ୍କର ଦିନ ଆରମ୍ଭ ହୋଇନଥିବ। ଏଇଟା ଖୁବ୍ ସକାଳ 6ଟା ହେଇଛି, ତ ସକାଳେ ସକାଳେ ରେଡ଼ି ହେଇଛି। ଆଜି ସଣ୍ଡେ, ମୁଁ ଘରକୁ ଯିବାର ପ୍ରୋଗ୍ରାମ୍ ହେଇଛି। ବାପ ଘରୁ ଯିବି ବର୍ତ୍ତମାନ, ବର୍ତ୍ତମାନ ନୁହେଁ ତ ମାନେ ଆଜି ଯିବି, ଆଜି ଯିବି। ଏବେ ରେଡ଼ି ହେଇଥିଲି ଯିବା ପାଇଁ, କିନ୍ତୁ ସାନ ଭାଇ ମନା କରିଛି, ଏବେ ଯାଆନି, ଭାତ ଖାଇକି ଯିବୁ, ଛୁଆ ଗୁଡ଼ା ଶୋଇଛନ୍ତି। ଛୁଆ ଗୁଡ଼ା ଶୋଇଛନ୍ତି କହିଲା ବେଳକୁ ଆମ କୁମକୁମ ଉଠି ପଡ଼ିଲାଣି। ଏଇ ଯେ ଦେଖନ୍ତୁ, ଉଠିକି ବସିଛି। ଘରକୁ ଯିବ, ଯିବୁ ଘରକୁ? ଆଉ କାଲି ରାତି ସାରା ଲାଇନ୍ ଥିଲାନି, ତ ସେଥିପାଇଁ ଭାଇ କହିଲା ଯେ ଥା ଆଜି, ଛୁଆ ଗୁଡ଼ା ଶୋଇଥାନ୍ତୁ, ତାଙ୍କମାନଙ୍କୁ ହଇରାଣ କରିନି, ଶୋଇଥାନ୍ତୁ, ଏକାଥରେ ଭାତ ଖାଇକି ବାହାରିବା। କିନ୍ତୁ ମୁଁ ପୁରା ରେଡ଼ି ହେଇଥିଲି, ପୁରା ବ୍ୟାଗ୍ ପ୍ୟାକିଂ ସବୁ ମା ସବୁ ରେଡ଼ି କରିଦେଇଛନ୍ତି। ସବୁ ବ୍ୟାଗ୍ ପ୍ୟାକିଂ ହେଇଛି, ମୋର ସବୁ ଡ୍ରେସ୍ ପତ୍ର ସବୁ ପ୍ୟାକିଂ ହେଇଛି, ଖାଲି ବାହାରିଥାନ୍ତି, କିନ୍ତୁ ଅଟକି ଗଲି। 6ଟା ନୁହେଁ, 7ଟା ବେଳକୁ ବାହାରିଥାନ୍ତି, ମାନେ ଶାଢ଼ୀଟା ପିନ୍ଧିଥାନ୍ତି, ତ ବାହାରି ପାରିନାହିଁ। ବର୍ତ୍ତମାନ ଯେହେତୁ 6ଟା ହେଇଛି, ତ ଦେଖିବା ଚାଲନ୍ତୁ ଆମ ଘର ସବୁ କ'ଣ କ'ଣ ହେଉଛି। 6ଟା ସୁଦ୍ଧା ସମସ୍ତେ ବ୍ୟସ୍ତ ବ୍ୟସ୍ତ ଭିତରେ ଯେ ମିନୁ ପଳେଇଯିବ ଏବେ, ବାହାରି ପଡ଼ିଥିଲେ, କିନ୍ତୁ ଭାଇ ମନା କରିଦେଲା। ଯିଏ ନେବା ଲୋକ ସିଏ ମନା କରିଦେଇଛି ଯେ ଏବେ ଯିବାନି, ଆଉ ଝଗଡ଼ା କରୁଛି, ଫେଣ୍ଟା ଦେଇଦେଇ। ତ ଚାଲନ୍ତୁ ଦେଖିବା ସବୁ ବାହାରେ କ'ଣ ସବୁ। ତ 6ଟା ହେଇନି ଟାଇମ୍, 6:30। 6:30 ସମୟରେ ହେଇଯେ ମା ସୁନ୍ଦର ଭାବରେ ପୂଜା କଲେଣି। ଭାଉଜ ମୋର କାମରେ ନାଗି ପଡ଼ିଲେଣି କି ସେ ଲହୁଣୀ। ଆଜିକାର ସମୟଟା ଆକ୍ଚୁଆଲି ଦୁଃଖ ଦୁଃଖ ସବୁ ଝିଅମାନଙ୍କ ପାଇଁ। ମୋତେ ବି ସେମିତି ଭଲ ଲାଗୁନାହିଁ, ସକାଳୁ ସକାଳୁ ଟେନସନ୍ ହେଇଯାଇଛି, ତ ମନଟା ଭଲ ଲାଗୁନି। ତ ଭଲ ନ ଲାଗିଲେ କ'ଣ ହେବ, ଯିବା ପାଇଁ ହେବ, ନିଜ ଘରକୁ ବାହୁଡ଼ିବା ପାଇଁ ହେବ, ସେଟା ତ ନିଜ ବସା ନା। ସିଏ କଲେ ବହୁତ ଖୁସି ହେବ, କିନ୍ତୁ ଅନ୍ତର ଭିତରେ ବହୁତ ଯନ୍ତ୍ରଣା ଅଛି। ତ ଚାଲନ୍ତୁ ଆଜି ଦେଖିବେ ଏଇ ଦୁଃଖ ଭିତରେ ବି ଝିଅ, ଓହୋ ଥଣ୍ଡା ହେଇଛି, ଝିଅ କେମିତି ବିଦା ହେବ। ଚାଲନ୍ତୁ ଆଜି ଦିନସାରା ସାଥିରେ ରୁହନ୍ତୁ। ମୋର ଏଇ ହସ ସମୟରେ ଯେତେବେଳେ ଆସିଥିଲି ବି ଥିଲେ, ତ ଯିବା ସମୟରେ ମୋ ସାଥିରେ ରହିବେ। ତ ଭାତ ତ ଖାଇକି ଯିବା ପାଇଁ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଯିବା ପ୍ରୋଗ୍ରାମ୍ ତ କ୍ୟାନସେଲ୍ ହେଇଗଲା। ତ ସେଥିପାଇଁ ମା କହିଲେ ସବୁ ପରିବା ଏକା ଖୋଲିଦେ, ନଷ୍ଟ ହେଇଯିବ। ତ ପରିବା ଖୋଲା ହେଇଛି। ଆଉ ଏଇ ଘରେ ଫ୍ୟାନ୍ ଚାଲେ, ଏସି ଚାଲେ ବୋଲି ପରିବା ଗୁଡ଼ା ଟିକେ ଫ୍ରେଶ୍ ରହିବ, ତ ସେଥିପାଇଁ ସବୁ ଖୋଲି ଦିଆହେଇଛି। ଆଉ ବାପା ମୋତେ ସବୁ ପରିବା କିଣି ଦେଇଛନ୍ତି, କାହିଁକିନା ମୁଁ ଯାଇକି ସାଙ୍ଗେ ସାଙ୍ଗେ ହଇରାଣ ହେବି, ମାର୍କେଟ ଯିବି। ତ ସବୁ କଥାଟା ମା ହିଁ ସବୁ ଧ୍ୟାନ ରଖିକି ଏଟା ତାକୁ ଦିଅ, ସେଟା ତାକୁ ଦିଅ, ତ ଏମିତି। ଆଉ ବେଡ଼ ମାନେ ସବୁ ବ୍ୟାଗ୍ ତ ଦେଖିପାରୁଥିବେ, ସବୁ ପ୍ୟାକିଂ କରିନେଇଛି। ଯିବାର ଟାଇମ୍ ତ ଆସିଗଲାଣି, ମନ ଦୁଃଖ। ତ ଦୁଃଖ ଦୁଃଖ ଭିତରେ କ'ଣ କରିବା, କରିବା ପାଇଁ ତ ସବୁ ହେବ। ତ ଦୁଃଖ ଭିତରେ ବି ନିଜକୁ ସମ୍ଭାଳିବା ପାଇଁ ହେବ ଆଉ ଛୁଆମାନଙ୍କୁ ଦେଖିବା ପାଇଁ ହେବ। ତ ଦେଖିପାରୁଥିବେ କେତିକି ସଜ ସବୁ ପ୍ୟାକିଂ ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। କବାଟ ଖୋଲା କରିଛି, ବାଥରୁମ୍ରେ ଖୁମ୍ ଖୁମ୍ ପାଇଖାନା କରୁଛି। ଆଜି ବାପଘର ଶେଷ ଦିନ, ତ ସେଥିପାଇଁ ଟିକେ ଦେଖେଇଦେଲି। ଆମ୍ବ ପ୍ରତି ଘରେ ସମସ୍ତଙ୍କର ଏବେ ଆମ୍ବ ରଜ ଟାଇମ୍ର। ଆଉ ମୋ ଭାଉଜ ତ ଲହୁଣୀ ବାହାର କରୁଥିଲେ, ମା ଘିଅ ରେଡ଼ି କରିକି ତାକୁ ଢାଳି ଦେଉଛନ୍ତି। ଥଣ୍ଡା ହେଇ ଆସିଲାଣି, ତ ମା କହିଲେ କାଚକୁ ଢାଳି ଦେଇ। ତ ଆମ୍ବ କଥା କହୁଥିଲି, କାଲି ରାତିର ପ୍ରବଳ ଝଡ଼ ହେଇଛି। ଝଡ଼ ଭିତରେ ଏଇ ଆମ୍ବ ସବୁ କେତେ ମୁଁ ଆଉ ମୋ ସାନ ଭାଉଜ ସବୁ କୁଢ଼େଇ ନେଇ ଆସିଥିଲୁ। ତାପରେ ମୋ ବଡ଼ ଭାଇ କୁଢ଼େଇ ନେଇକି ଆସିଛି, ଦେଖନ୍ତୁ ଆମ୍ବ। ଆଉ ସେ ଝିଅଟା ମାନେ ଭାଗ କରିବ ବର୍ତ୍ତମାନ, ଉପର ଆଉ ତଳ କରିକି ଭାଗ କରିବ। ଯାହା ଜିନିଷ ହୁଏ ତ ସେମ୍ ସେମ୍ କରିକି ଭାଗ କରିଦେଲେ ତାଙ୍କର ବି ନେଇଯାଆନ୍ତି, ଆମର ବି ନେଇଯାଏ, ଏମିତି ଆଉ ମିଳିମିଶିକି ତ ରହିଛନ୍ତି। ତ ଦେଖିପାରୁଥିବେ କେତିକି ଆମ୍ବ ପଡ଼ିଛି। ବର୍ତ୍ତମାନ ମୋ ମା ଆଉ ମୁଁ ପଳେଇ ଆସିଛୁ ପୁରୁଣା ବିଲ୍ଡିଂକୁ। ଏଇ ବିଲ୍ଡିଂଟାର ଦୃଶ୍ୟ ଦେଖେଇ ନଥିଲି, ମୋ ମା କହିଲେ ସେଠିକାର ବି ଭିଡ଼ିଓ ଗୁଡ଼ା ଟିକେ କରିନେ। ତ ଦେଖିପାରୁଥିବେ କେମିତି ମନି ପ୍ଲାଣ୍ଟ ସବୁ ମା ଲଗେଇଛନ୍ତି। ମା ଯେଠି ରହିବେ ସେଠି ଖାଲି ବହୁତ ଗଛ ଲଗେଇବେ। ମା ବହୁତ ମାନେ ଗଛ ସଉକି। ପୁରୁଣା ବିଲ୍ଡିଂରୁ ଛିଡ଼ା ହେଇକି ମୁଁ ମୋର ମାନେ ଆମ ଘରର ବ୍ୟାକ୍ ସାଇଡ଼୍ଟା ଉଠଉଛି। ଏପଟ ମାନେ ବାଡ଼ି ପଟ କହିତେ ଗଲେ ଆମ ଘରର, ନୂଆ ଘରର। ତ ମା ସେଠି ବି ଦେଖନ୍ତୁ କେମିତି ମନି ପ୍ଲାଣ୍ଟ ଗଛ ଲଗେଇଛନ୍ତି ସବୁ। ଯେଠି ଯେଠି ଟିକେ ଟିକେ ଜାଗା ପାଇଛନ୍ତି, ସେଠି ସବୁ ଗଛର ବାହାର ସୃଷ୍ଟି କରିଛନ୍ତି। ବହୁତ ଗଛ ଭଲ ପାଆନ୍ତି। ଯେତେବେଳେ ମୁଁ ବାଲେଶ୍ୱରରୁ ଘରକୁ ଯିବି, ମିନୁ ମୋ ପାଇଁ ଗଛ ନେଇକି ଆସିବୁ କହିବେ।
ବର୍ତ୍ତମାନ ସିଧା ଚାଲି ଆସିଲୁ ଉପର ଛାତ ଉପରକୁ, ମାନେ ଆମର ପୁରୁଣା ବିଲ୍ଡିଂର ଉପର ଛାତକୁ। ତ ମା କେମିତି ତ କହି ପ୍ରଥମରୁ ଯେ ମା ବହୁତ ଗଛ ଲଗାନ୍ତି। ତ ଏଠି ଲଙ୍କା ଗଛ, ପୁଇ ଶାଗ, ଯେତେବେଳେ ଯାହା ଟିକେ ଟିକେ ଜିନିଷ ଦରକାର ହେଲେ ବି କରିକି ଖାଇପାରିବେ, ସେଇଭଳିଆ ବି କରିଛନ୍ତି। ତ ଯାହା ଯେତିକି ମା ଆଉ ସାନ ଭାଉଜ ପାରନ୍ତି, ସେତିକି ସବୁ ଲଗେଇଛନ୍ତି। ତ ଆଉ ଅଛନ୍ତି ଛୁଆ ଗୁଡ଼ା, ଆସିକି ପାଣି ଦେଇଯାଆନ୍ତି, ବହୁତ ଗଛର ଯତ୍ନ ନିଅନ୍ତି। ମୋ ମାଆର ତ ପ୍ରାଣ ଏଇ ଗଛରେ। ସବୁ ଦେଖାଉଛନ୍ତି, ଏଇଟା ଦେଖ, ସେଇ ଗଛ ତୁ ଦେଇଥିଲୁ, ମାନେ ମୁଁ କିଣିକି ଦେଇଥିଲି ମାଆକୁ। ତ ଏମିତି ସବୁ କହୁଛନ୍ତି ଆଉ ଗଛ ଗୁଡ଼ା ସବୁ ଦେଖେଇ ଦେଉଛନ୍ତି। ମା, ଏଇଟା ଦେଖ, ଏଇଟା ଭୁଟାନ ଟଗର, ଏଇଟା ସିଜୁ ଗଛ, ଏମିତି ତାର କହି କହି ଚାଲିଛନ୍ତି। ମୁଁ ସବୁ ଭିଡ଼ିଓ ଗୁଡ଼ା କରୁଛି, କାହିଁକି ନା ଏଇ ଉପରର ଦୃଶ୍ୟ ମୁଁ କେବେ ବି ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ଆମର ଛାତ, ମାନେ ଆମେ ମାନେ ମୋ ମା ଲଗେଇଛନ୍ତି ଏପଟର, ଆଉ ସେପଟର ଯେ ନୂଆ ବିଲ୍ଡିଂର ଛାତର ସେଠି ବଡ଼ ଭାଉଜ ସବୁ ତାଙ୍କର ଲଗେଇଛନ୍ତି ସବୁ ପରିବା। ଏଇ ଦେଖନ୍ତୁ କଳମି ଶାଗ ଆଉ ଛୋଟ ଛୋଟ ଜିନିଷ, ଯେଉଁଟାକି ଅଳ୍ପ ତୋଳି ନେଲେ ଶାଗଟା ଭାଜି ପାରିବେ, ଏମିତି ସବୁ କରିଛନ୍ତି। ଆଲୋଭେରା ଗଛ ତ ଭର୍ତ୍ତି ରହିଛି ଘରେ। ତ ଏଇ ଯେ ଦେଖିପାରୁଥିବେ, ଆଉ ଏଇଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ସାଇଡ଼ରୁ ଟିକେ ଦେଖେଇଦେବି। ମାନେ ଏଇଟା ମୋ ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂଟାକୁ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସେପଟେ ଦେଖାହେଉଛି, ଦେଖନ୍ତୁ କେମିତି ନୂଆ ବିଲ୍ଡିଂଟା। ତ ଏଇ ଯେ ମୁଁ କହିଥିଲି, ଏଇ ଯେ ଏଇଟା ହେଉଛି ନୂଆ ବିଲ୍ଡିଂର ଛାତଟା। ତ ସେଠି ଯେତିକି ଗଛ ସବୁ ଲଗେଇଛନ୍ତି, ବଡ଼ ଭାଉଜ ସବୁ ଲଗେଇଛନ୍ତି। ଏଠି ଆମର ସବୁ ମୋ ମା ଲଗେଇଛନ୍ତି। ଏଇ ଯେ ତଳଟା ଦେଖେଇ ଦେଉଛି, କେମିତି ଦେଖାହେଉଛି ଦେଖନ୍ତୁ। ତ ଏଇଟା ଗୋଟେ ବେଲ ଗଛ ଦେଖାଉଛି ସେଇ ପୁରୁଣା ଛାତ ଉପରେ ରହିକି। ଏଇଟା ମାନେ ଆମର ଫ୍ରଣ୍ଟର ତୁଳସୀ ଗଛ ପାଖରେ ଗୋଟେ ବଢ଼ିଆ ବେଲ ଗଛ ରହିଛି, ବହୁତ ବେଲ ଧରେ। ତ ମା ଶେଷରେ କହିଲେ ଯେ ବେଲ ଗଛର ବି ଭିଡ଼ିଓଟା କରିନେ, ତ ସେଥିପାଇଁ କରିଦେଲି। ବାସ୍, ଆସିଗଲା ବିଦାୟର ସମୟ। ଆଉ ମଝିରେ ମୁଁ ଭିଡ଼ିଓ କଲିନି, ଏତେ ମନ ଖରାପ ହେଉଥିଲା। ମା ଖାଲି ଗୁମୁରି ଗୁମୁରି କାନ୍ଦୁଥିଲେ, ବହୁତ କଥା କହୁଥିଲେ ମୋ ସାଙ୍ଗରେ, ତ ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ତ ଶେଷ ସମୟ ଯିବାର, ମାନେ ବାପ ଘରୁ ବିଦା ହେବାର ଶେଷ ସମୟ। ତ କ'ଣ କହିବି, ଦୁଃଖ ଥିଲେ ବି, ଯନ୍ତ୍ରଣା ଥିଲେ ବି ଆମକୁ ଯିବା ପାଇଁ ହେବ। ଆମ ଘର ଆମ ପାଖକୁ ଯାଇକି ରହିବା ପାଇଁ ହେବ, ସଂସାର ଠିକ୍ରେ କରିବା ପାଇଁ ହେବ। ବାପ ଘର କ୍ଷଣିକ ମାତ୍ରେ ସୁଖ ଆମ ଝିଅମାନଙ୍କର ଅଜବ ପ୍ରକାର ଏଇସବୁ ଇଏ। ତ ଦେଖିପାରୁଥିବେ ସବୁ କେମିତି ମନ ଭିତରେ ଟେନସନ୍ ନେଇକି, କିନ୍ତୁ ଫୁଲ୍ କନଫିଡେନ୍ସ ନେଇକି ମୁଁ ସବୁ ଜିନିଷ ମାନେ କରୁଛି, ଜିନିଷ ପ୍ୟାକିଂ କରୁଛି। କେଠି ରୂପାଲି ବସିବ, କେଠି ମୁଁ ବସିବି। ଜିନିଷ ଗୁଡ଼ା ଅନେକ ହେଇଯାଇଛି, ଏତେ ଜିନିଷପତ୍ର ଯେ ମାନେ କହିବାର ନାହିଁ। ତ ମା ପରିବା ଚାଉଳ ଦେଇଥିଲେ, ମଝିରେ ଆଣିକି ରଖିଦେଇଥିଲେ, ସେଟା ବି ମୁଁ ଦେଖେଇଥିଲି। ତ ଅନେକ କିଛି ଭାଉଜମାନେ ସବୁ ବହି ଦେଉଛନ୍ତି। ବହୁତ ବଢ଼ିଆ ପରିବାର ମୋ ବାପଘର ଭଳିଆ, ମାନେ ଫ୍ୟାମିଲି ମୋତେ ବହୁତ ଭଲ ଲାଗେ। ବହୁତ ମାନେ ସମୟ ସେଠି ବଢ଼ିଆ ସେ ମୋର କଟିଯାଏ। ତ ସବୁ ଜିନିଷ ପ୍ୟାକିଂ କରିସାରିକି ସିଧା କୁମକୁମକୁ ନେଇ ଆସିଲି, କାହିଁକିନା ସବୁ ଜିନିଷ ପ୍ୟାକିଂ ନ କଲେ ସେ କାର୍ରେ ବସିଲା ମାତ୍ରେ ହିଁ କାନ୍ଦିବ। ତ ଏଇଟା ମୋ ବାପା ମାଆକୁ ବେଶୀ କଷ୍ଟ ଦିଏ ଯେ କୁମକୁମଟା ଏମିତି ହେଇଛି। ତ କ'ଣ କରିବା, କିଛି କରାରି ନାହିଁ। ମନ ଭିତରେ ସବୁ ଯନ୍ତ୍ରଣା ମାନେ ଚାପିକି କାମ କରିବା ପାଇଁ ହେବ ଆଉ ଆଗକୁ ଆଗେଇବାର ଅଛି ସମସ୍ତଙ୍କର ଆଶୀର୍ବାଦ ନେଇକି। ତ ମୋତେ ତ ଏଇ କଷ୍ଟ ସହିବାର ଅଛି, ତ ଅଭ୍ୟାସ ହେଇଗଲାଣି। ଟିକେ କଷ୍ଟ ଲାଗେ, ତ ତଥାପି ମନରେ ଏତେ କନଫିଡେନ୍ସ ଅଛି ଯେ ମୋତେ ବହୁତ କିଛି କରାର ଅଛି ଜୀବନରେ। ତ ଦେଖିପାରୁଥିବେ, କୁମକୁମକୁ ବର୍ତ୍ତମାନ ବସେଇଦେଲି ଆଉ ମଝିରେ ରୂପାଲିକୁ ବସେଇଦେବି, ମୁଁ ଆଗରେ ବସିବି। ତ ଏଇଭଳିଆ ଆଡ଼ଜଷ୍ଟ କରିକି ନ ବସିଲେ ଅସୁବିଧା। ଫ୍ରେଣ୍ଡସ୍, ପୁରା ଚେଞ୍ଜ ହେଇଛି ସବୁ। କାହିଁ ସେ ଘର ଏ ଘର ଆସିକି ପହଞ୍ଚିଗଲାକୁ ଏଠି ଆସିକି ପୁରା ଜାଗା ସବୁ ଗେଞ୍ଜଲା ଗେଞ୍ଜଲା ଲାଗୁଛୁ। ମାନେ ବାପଘର ଏତେ ସବୁ ଖୋଲାମେଲା ଜାଗାରେ ପୁରା ଏତେ ଏନ୍ଜୟ କଲି, 12 ଦିନ ଏତେ ପରିମାଣରେ ଏନ୍ଜୟ କଲି ଯେ ଏଠି ସବୁ ଜିନିଷଟା ପୁରା ମାନେ ଯେମିତି ଗେଞ୍ଜା, ମାନେ ଭିଡ଼ ଭିଡ଼ ଲାଗୁଛି। ତ ଆସିକି ପହଞ୍ଚିଗଲି। ଜାଣିଥିବେ ଝିଅ ବିଦା ହେବା ସମୟଟା କେମିତି କଷ୍ଟ। ତ ସବୁ କଷ୍ଟ ଭିତରେ ଆଜି ଏଇ ଘର ପହଞ୍ଚିକି ମନେ ହେଉଛି ମାନେ ସବୁଆଡ଼େ ଯେମିତି ବାପା ଡାକୁଛନ୍ତି ମିନୁ ମିନୁ, ମା ଡାକୁଛି ମିନୁ ମିନୁ ଚାଲିଆ ଖାଇବୁ ହାଏ, ସବୁ ଏକା ସାଙ୍ଗରେ ବସିକି ସେମାନଙ୍କ ସାଙ୍ଗରେ ଖିଆ ହୁଏ। ତ ସେଗୁଡ଼ା ବହୁତ ମିସ୍ କରୁଛି। ମିସ୍ କରିବା ସାଙ୍ଗରେ ଏଠି 12 ଦିନ ଯେ ନଥିଲି, ଘର ଯେ ସିଚୁଏସନ୍ ଖରାପ ତ ଜାଣିଥିବେ, କିଛି କୁହାର ନାହିଁ। ସବୁ ସଫାସଫି କରିକି ଟାଇମ୍ ମାନେ ସନ୍ଧ୍ୟା 5ଟା ମୁଁ ଆସିଲିଣି, ବର୍ତ୍ତମାନ 9ଟା ହେଲା, ସବୁ କାମ ସରିଲା। ମୁଁ ଆଉ ମୋବାଇଲ ପାଖରେ ବି ମାନେ ଧରିଲିନି ମୋବାଇଲ ଯେ ମୁଁ କଥା କହିପାରିବିନି, ପେସେନ୍ସ ନାହିଁ। କାହିଁକିନା ଛୁଆ ଗୋଟେ, ତାକୁ ସବୁ ବେଡ଼ସିଟ୍ ପୁରା ଚେଞ୍ଜ ହେବା, ମାନେ ଘରେ ଲୁଗାପଟା ଯେଗୁଡ଼ା ସବୁ ନେଇକି ଆସିଥିଲି କି ଏଗୁଡ଼ା ସବୁ ଠିକ୍ ଜାଗାରେ ରଖିବା ପାଇଁ ଯାବତୀୟ କାମ ସବୁ ରେଡ଼ି ହେବା ମାନେ ବଡ଼ କଷ୍ଟ। ସବୁ ଠିକ୍ଠାକ୍ ଜାଗାରେ ରଖି ସାରିଲା ପରେ ଘର ଝାଡ଼ୁ ପୋଛା, ଘର ପୁରା ଅଠା ଅଠା ହେଇଥିଲା। ତ ସବୁ କାମ ଗୁଡ଼ା କମ୍ପ୍ଲିଟ୍ କରା ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଲି।
ତ ଆଜି ବହୁତ ମାନେ ମନଟା ଖରାପ ଅଛି, ସବୁ ସେଠିକା କଥା ବେଶୀ ମନେ ପଡ଼ୁଛି ଆଜି। ତ ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ଭୁଲିଯିବି। ଭୁଲିଯିବି ମାନେ ବ୍ୟସ୍ତ ରହିବି, ଛୁଆମାନଙ୍କ କାମରେ ବ୍ୟସ୍ତ ରହିବି। ସେଥିପାଇଁ କହିଛି ଧୀରେ ଧୀରେ ଭୁଲିଯିବି ସବୁ ଜିନିଷ। ପ୍ରଥମ ଦିନ 2 ଦିନ ଟିକେ ବେଶୀ କଷ୍ଟ ହୁଏ, ସେମାନଙ୍କ କଥା ବେଶୀ ମନେ ପଡ଼େ। ତ ସେଠି ତ ସବୁ ଦେଖେଇଲି ବାପଘର ସବୁ କିଛି, ଏଠି ବି ଠିକ୍ଠାକ୍ ଅଛି। ମୋତେ କିନ୍ତୁ ମୋ ଘର ସବୁଠାରୁ ଭଲ ଲାଗେ। ଘର ମୋର ଟିକେ ଯେଠି ରହିଛି ସେଇଠି ମାୟାଟା ବେଶୀ। ତ ଛୁଆମାନଙ୍କୁ ନେଇକି ଏଇ ଜାଗାଟା ଘର କରିଛି ନା, ବହୁତ କଷ୍ଟରେ ଯାହା ଘର ମୋର, ମୁଁ ଯାହା ଯେତିକି କରିଛି ବହୁତ କଷ୍ଟରେ କରିଛି। ସେଥିପାଇଁ ଏଠି ମୋର ମାୟାଟା ବେଶୀ। ଆଉ ବାପା ମାଆଙ୍କ ପାଇଁ ତ ସବୁଦିନ ଆନ୍ତରିକତା ରହିବ, କାହିଁକିନା ବାପା ମା' ଗୋଟେ ସେଠୁ ଆସିଲା ବେଳକୁ ଏତେ କଷ୍ଟ ହେଉଛି। ଏଠି ମୋର କିଛି ଟେନସନ୍ ନଥିଲେ ବି କିନ୍ତୁ ସେମାନଙ୍କୁ ଛାଡ଼ିକି ଆସିବାଟା ଭାରି ଯନ୍ତ୍ରଣା ହୁଏ। ତ ମା' ସବୁ କଥାଟା ଟିକେ ସେୟାର କରନ୍ତି, ବାପା ଟିକେ ଦୁଃଖ ସୁଖ ହୁଅନ୍ତି, ତେଣୁ ସେଇ କଥା ଗୁଡ଼ା ବେଶୀ ମିସ୍ କରୁଛି। ତ ଯାହା ବି ହଉ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ବାପଘର ଝିଅ ଯିବା ଆସା ଭାରି କଷ୍ଟ। ସମସ୍ତେ ଆସିଯାଇଛନ୍ତି, ଗୁନଗୁନ ଚାଲିଯାଇଛି ଖାଇ ପିଇକି। ଖାଇଛି ମାନେ ମୋ ଘରେ କିଛି ଖାଇନି। ବଡ଼ମା ତାର ବିରିୟାନୀ ମାନେ କରିଥିଲା ଯେ ଆମେ ପହଞ୍ଚିଲେ ଖାଇବୁ ବୋଲି। ତ ତା ବଡ଼ମା ଘରେ ସିଏ ବି ଖାଇଛି। ମୁଁ ଯାଇକି ଖାଇକି ଆସିଲି ଏବେ ଉପରୁ। ଏତେ ସବୁ କାମ ଭିତରେ ମୁଁ ତ ମୁଢ଼ି ଖାଇ ଦେଇଥାନ୍ତି। ତ ଦିଦି ମୋତେ ଡାକିଲା ଯେ ଖାଇବା ପାଇଁ, ସେଠି ଯାଇ ଖାଇ ଆସିଲୁ। ରୂପାଲି ବି ସେପଟେ ଘର କ'ଣ କରୁଛି। ସବୁ ଶୋଇବା, ଆଜି 9ଟା ସୁଦ୍ଧା ଶୋଇ ପଡ଼ିବି। ତ 9ଟା ହେଇନି, 10 ମିନିଟ୍ ବାକି ଅଛି। ମୁଣ୍ଡ ବିନ୍ଧିଲାଣି ଆଉ ଗୋଡ଼ ହାତ ସବୁ ବଥା କରିଗଲାଣି ଆସିକି ଯେ ଏତେ ସବୁ କାମ କରିଛି। ତ ଆଜି ଆଉ ବେଶୀ କିଛି କହିବିନି, କାଲିକି ସବୁ ସେମାନଙ୍କ କଥା ସେୟାର କରିବି ଧୀରେ ଧୀରେ, ଯାହା ଯେତେବେଳେ ମନେ ପଡ଼ିବ। ତ ଆଜି ଏଇଠି ରଖିଲି। ତ ବାପଘର ବିଦାୟଟା ଆକ୍ଚୁଆଲି ଭାରି କଷ୍ଟ। ତ ସେଇ କଷ୍ଟ ଭିତରେ ଆସିକି ପୁଣି ଗୋଟେ ଜାଗାରେ ଆଡ଼ଜଷ୍ଟ କରା, ସେଟା ବି ଗୋଟେ ଭାରି କଷ୍ଟ। ତ ସେଇ କଷ୍ଟ ଆମକୁ ସହିବା ପାଇଁ ହୁଏ। ଝିଅମାନଙ୍କ ଜୀବନଟା ହିଁ କଷ୍ଟ। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଗୁରୁଜନମାନଙ୍କର, ସାନମାନଙ୍କର ବହୁତ ଭଲ ପାଇବା ଥାଉ। କୁମକୁମ ତ ଦେଖିଲେ, ମାମୁଁ ଘର ନିସ୍ତବ୍ଧ ଥିଲା। ଏଠି ଆସିକି ପୁରା ଟିଭି ଦେଖିକି ପୁରା ମାନେ ବିଚଳିତ ହେଇକି ରହୁଛି ଏଠି। ଆଉ ଆହୁରି ରାଗୁଛି, ଆହୁରି ଟିଭି ଦେଖିବ। କିନ୍ତୁ ମୁଁ ଏବେ ବନ୍ଦ କରିଦେବି, ଟିଭି ବନ୍ଦ କରିଦେଇଛି। ଥଣ୍ଡା ହେଇଛି ସମସ୍ତଙ୍କୁ, ଥଣ୍ଡା ହେଇଛି ସେଠି ଘରେ, ବାପ ଘରେ ଏତେ ଆଇସ୍କ୍ରିମ୍ ଖିଆ ଯୋଗୁଁ ପୁରା ଥଣ୍ଡା ହେଇଛି ସମସ୍ତଙ୍କୁ। ତ ଧୀରେ ଧୀରେ ସବୁ ଗୋଟେ ଜାଗାରେ ସେଟ୍ ହେଇତେ ଏଠି ବି 2-4 ଦିନ ଆମକୁ ଟିକେ ଲାଗିବ। ତା ସାଙ୍ଗରେ ମାନେ ମୁଁ ଆସି ପହଞ୍ଚିକି ମୋର ବ୍ଲାଉଜ୍ କାମ ଆସିଛି, ତେଣୁ ସେଗୁଡ଼ା କାଲି କେତେବେଳେ କରିମି। ତେଣୁ ବହୁତ କିଛି କାମ ଅଛି। ଆଜି ରଖିଲି, ଟିକେ ରେଷ୍ଟ ନେବି, କାଲି ପୁଣି ସମସ୍ତଙ୍କ ସାଙ୍ଗରେ କଥା ହେବି। ତ ଦେଖୁଛନ୍ତି ତ, ଥଣ୍ଡା ହେଇଯାଇଛି ନା ମାମା? ଥଣ୍ଡା ହେଇଯାଇଛି। ଛିଙ୍ଗାନି ବୁଚେ ଛିଙ୍ଗାନି। Good night, good night.